ଗାଁରେ ସମସ୍ତେ କେହି ନା କେହି ଶୁଣିଥିବ ଗାଁ ଲୋକ କହିବାର କି ୟା ପୁଅ ତ ଏତେ ପାଠ ପଢ଼ୁଥିଲା, ଏତେ ପଢ଼ିଛି, ପଢ଼ିକି ବେକାର ହେଇକି ବୁଲୁଛି, ଆଜି ଯାଏଁ ତ କିଛି କରିପାରୁନି, ବେକାର ହେଇକି ବୁଲୁଛି। ତୁମମାନେ ବି ବହୁତ ସାରା ଶୁଣିଥିବ ଯେ ଜଣେ ଜଣେ ବହୁତ ପଢ଼ିକି ବେକାର ହେଇକି ବୁଲୁଛନ୍ତି, ଆଜି ଯାଏଁ କିଛି କରିପାରୁନାହାନ୍ତି। ମୋତେ ଗୋଟେ କଥା ସମସ୍ତେ କୁହ କି ଶିକ୍ଷାର ମାନେ କ'ଣ? ଯେ ତୁମେ ଆଗକୁ ପାଠ ପଢ଼ୁଛ ବା ବହୁତ ପଢ଼ୁଛ, ସେ ପଢ଼ିବାର କାରଣ କ'ଣ? ହ୍ୱାଇ? ମୋର ଗୋଟେ କ୍ୱେଶ୍ଚନ୍, କାହିଁକି ତୁମମାନେ ଏତେ ପଢ଼ୁଛ? ଯଦି ତୁମ ପାଠପଢ଼ାକୁ ତୁମେ ଠିକ୍ ରାସ୍ତାରେ ନେଇପାରୁଛ, ଯଦି ତୁମ କ୍ୟାରିୟରକୁ ଠିକ୍ ଭାବେ ଚୁଜ୍ କରିପାରୁଛ, ତାହେଲେ ତୁମକୁ ସକ୍ସେସ୍ ହେବାରେ କେହି ରୋକିପାରିବେ ନାହିଁ। ତୁମମାନେ ସମସ୍ତେ ଆଜି ଥମ୍ବନେଲ୍ ଦେଖିକି ଜାଣିପାରିଥିବ ଯେ ମୁଁ କେଉଁ ବିଷୟରେ କଥା ହେବି। କେବଳ କହିବି ନାହିଁ, ଡିଟେଲ୍ସ ଆନାଲିସିସ୍ କରିକି ଦେଖେଇବି ତୁମମାନଙ୍କୁ ଯେ କାହିଁକି କେଉଁ ଅନର୍ସ କ'ଣ ପାଇଁ ନେବାର ଅଛି ତୁମମାନଙ୍କୁ ବା କେଉଁ କ୍ୟାରିୟରକୁ ତୁମେ ଚୁଜ୍ କରିବାର ଅଛି, ସୋ that କି ତୁମକୁ ଗୋଟେ ସହଜରେ ଶୀଘ୍ର ଗୋଟେ ସକ୍ସେସ୍ର ରାସ୍ତାକୁ ନେଇଯିବ। ଆଜି ପୁରା କମ୍ପ୍ଲିଟଲି ଆମେ ଆନାଲିସିସ୍ କରିବା। ଯାହା ମୁଁ କହିବି ଆଟଲିଷ୍ଟ ତୁମ ମଥାରେ ଥରେ ଥାଉ, ତୁମେ ଯେତେ ପର୍ଯ୍ୟନ୍ତ +3 ଆପ୍ଲାଏ ନ କରିଛ। ଥରେ ଗ୍ରାଜୁଏସନ୍ ଆପ୍ଲାଏ କରିବା ପୂର୍ବରୁ ତୁମେ ୟାକୁ ଜାଣିବା ନିହାତି ଦରକାର ବା ୟା ବିଷୟରେ ତୁମର ନଲେଜ ରହିବା ନିହାତି ଦରକାର ଯେ ମୋତେ କେଉଁ ଅନର୍ସ ମୁଁ ଚୁଜ୍ କରୁଛି, କାହିଁକି ଚୁଜ୍ କରୁଛି। ଆଉ ଯଦି ଏବେଠୁ ତୁମର ଏମ୍, ତୁମର ଗୋଲ୍ ଫିକ୍ସ ନ ହେଇଛି, ତାହେଲେ ମୁଁ କହିଦେଲି ତୁମେ ଜୀବନ ସାରା କିଛି କରିପାରିବ ନାହିଁ। ବାଇ ଏ ଚାନ୍ସ ବହୁତ କମ୍ ଲୋକ ପାଆନ୍ତି। ତୁମେ ଏବେଠୁ ତାକୁ ନିଜର ଚଏସ୍ ବନାଅ, ଏବେଠୁ ପ୍ରପର୍ ସିଲେକ୍ସନ୍ ରାସ୍ତା ବାଛ ଆଉ ପ୍ରପର୍ କ୍ୟାରିୟର ଚୁଜ୍ କର। ତୁମେ +3 ଆପ୍ଲାଏ କରିବା ପୂର୍ବରୁ ଗୋଟେ ଜିନିଷ ଭଲ କି ଧ୍ୟାନ ଦେଖିବ, ଯଦି କାହା କଥାରେ ପଡ଼ି ଇନଫ୍ଲୁଏନ୍ସ ହେଇ ତୁମେ ତୁମ ଅନର୍ସକୁ ଚୁଜ୍ କରୁଛ, ତାହେଲେ ସମ୍ପୂର୍ଣ୍ଣ ଭୁଲ କରୁଛ। କିଏ ଯଦି ତୁମର ଟିଚର୍ ଥାଉନ୍ତି କି ତୁମ ଗାଇଡ଼ କିଏ ବି ହୁଅନ୍ତି ବା ତୁମର ପ୍ୟାରେଣ୍ଟସ୍ ହୁଅନ୍ତି ବା ତୁମ ସାଙ୍ଗସାଥୀଙ୍କ କଥାରେ ପଡ଼ି ତୁମେ କୌଣସି ଅନର୍ସ ଚୁଜ୍ କଲ, ତାହେଲେ ମୁଁ କହିବି ତୁମେ ଭୁଲ କଲ। ଇଭିନ୍ ତୁମେ କହିପାରିବ କି ସାର୍, ଆମ ଗାଇଡ଼ ତ ଅଛନ୍ତି, ଆମ ଟିଚର୍ ଅଛନ୍ତି, ସେ ଯାହା କହିବେ ନିହାତି ଠିକ୍। ହଁ, ନିହାତି ଠିକ୍, ତୁମର ଭଲ ପାଇଁ ସେ କହୁଥାଇ ପାରନ୍ତି, ଏଇଟା ବି ବହୁତ ବଡ଼ କଥା, ତାକୁ ବି ଭଲ କି ଆନାଲିସିସ୍ କରିବ। କିନ୍ତୁ ସବୁବେଳେ ମୁଁ ଗୋଟେ କଥା କୁହେ ପିଲାମାନେ, ଏସବୁ ଜିନିଷରେ ତୁମେ ଟିକେ ନିଜେ ଭଲ କି ଆନାଲିସିସ୍ କର ଆଉ ଭଲ କି ଭାବ, ଭଲ କି ଚିନ୍ତା କର, ଫ୍ୟୁଚରରେ ୟା ପାଇଁ ଅପସନ୍ କ'ଣ ଅଛି ଆଉ କ'ଣ କ'ଣ ବେନିଫିଟ୍ ଅଛି ବା ମୋତେ କ'ଣ କରିବାର ଅଛି, ସେଇ ହିସାବରେ ତୁମେ ଅନର୍ସଟା ଚୁଜ୍ କର। କାହା କଥାରେ ପଡ଼ି ଚୁଜ୍ କରନି। ଦ୍ୱିତୀୟ କଥା, ଯଦି ତୁମେ +2ରେ ବହୁତ ମାର୍କ ରଖିଛ, ସେଟାରେ ହାଏଷ୍ଟ ମାର୍କ ରଖିଛ ଆଉ ଭାବୁଛ ମୁଁ +3ରେ ବି ସେଇ ଅନର୍ସ ରଖିବି, ତାହେଲେ ବି ସେଇଟା ଭୁଲ ଡିସିସନ୍ ହେଇପାରେ। ହଁ, ଯଦି ତୁମେ କହିପାରିବ କି ମୋର ଏଇ ସବଜେକ୍ଟଟାରେ +2ରେ ବହୁତ ପାରଙ୍ଗମତା ଥିଲା, ସେ ଫିଜିକ୍ସ ହେଉ ବା ଆର୍ଟ୍ସ ପିଲାଙ୍କ ପାଇଁ ଇକୋନୋମିକ୍ସ ହେଉ ବା କମର୍ସ ପିଲାଙ୍କ ପାଇଁ ଆକାଉଣ୍ଟାନ୍ସି ହେଉ, ସେ କହୁଛନ୍ତି ଯେ ମୋତେ ଏଇ ସବଜେକ୍ଟଟା ବହୁତ ବଢ଼ିଆ ଲାଗୁଥିଲା, ମୁଁ ବହୁତ ଭଲ ବି କରୁଥିଲି +2ରେ, ଇଭେନ୍ ମୋତେ ବହୁତ ମଜା ଲାଗେ, ତାହେଲେ ମୁଁ କହିବି ସେଟାକୁ ଚୁଜ୍ କରିପାରିବ, ତାର ବେନିଫିଟ୍ ଅଛି। କିନ୍ତୁ ତା ପୂର୍ବରୁ ଆମେ କିଛି ଆନାଲିସିସ୍ କରିଦେବା ସବଜେକ୍ଟ ୱାଇଜ୍, ତାପରେ ଆମେ ଡିସ୍କସ୍ କରିବା ଯେ ତୁମେ କ'ଣ ଅନର୍ସ ରଖିବ, ଏଟା ତୁମେ ନିଜେ ଆନାଲିସିସ୍ କରିକି ଡିସ୍କସ୍ କରିବ, ବୁଝିପାରିଲ? ଚାଲ ଚୁଜ୍ କରିବ, ଯାହା ବି କର। ଆପ୍ଲାଏ କରିବା ପୂର୍ବରୁ ତୁମମାନେ ଆଗେ ଡିସାଇଡ଼୍ କର ଯେ ତୁମକୁ କେଉଁ ଲାଇନ୍କୁ ଯିବାର ଅଛି। ଦୁଇଟା ଲାଇନ୍ ଆମ ପାଖରେ ଅଛି, ଗୋଟେ ହେଲା ଟିଚିଂ ଲାଇନ୍ ଆଉ ଗୋଟେ ହେଲା non teaching line। Teaching line ପିଲାଙ୍କ ପାଇଁ ସବୁଠୁ ସହଜ ରାସ୍ତା, ମୁଁ ତାକୁ ପରେ ଡିସ୍କସ୍ କରିବି। ନନ୍ ଟିଚିଂ ଲାଇନ୍ରେ ଯେଉଁମାନେ ଯିବା ପାଇଁ ଚାହୁଁଛ, କମର୍ସ, ଆର୍ଟ୍ସ, ଭୋକେସନାଲ୍ ବା ସାଇନ୍ସ ପିଲାଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ରାସ୍ତା। ଯେଉଁମାନେ ନନ୍ ଟିଚିଂ ପୋଷ୍ଟ ଯିବା ପାଇଁ ଚାହୁଁଛ, ତୁମେ ଆଇଦର ପ୍ରାଇଭେଟ୍ ଜବ୍ରେ ଯାଇପାର ବା ବିଜନେସ୍ କରିପାର ବା ତୁମେ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଅଦର ଏକ୍ଜାମ୍ ଗୁଡ଼ା ଆସୁଛି ତା ପାଇଁ ଯାଇପାର ବା ତୁମେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଯାଇପାର। ସେଇ ହିସାବରେ ତୁମେ କେଉଁ ଅନର୍ସ ଚୁଜ୍ କରିବା ଭଲ, ତାର ବେନିଫିଟ୍ କ'ଣ ବା ମେଜର ମାଇନର କ'ଣ ଚୁଜ୍ କରିବା ଭଲ। ଯେଉଁମାନେ ଟିଚିଂ ପୋଷ୍ଟ ଯାଉଛ, ତୁମେ ବି ସେଇ ହିସାବରେ ତୁମେ ଆଇଦର ତୁମେ ଜେଟି ମାନେ ଜୁନିୟର ଟିଚର ହେଇପାର ବା ତୁମେ ହାଇସ୍କୁଲ ଟିଚର ହେଇପାର ବା ତୁମେ ଯେଉଁ +2 ଟିଚର ହେଇପାର, +2 ପିଲାଙ୍କୁ ପଢ଼ାଇବା ପାଇଁ ଯେଉଁ PGT teacher ହେଇପାର ବା ତୁମେ ଲେକ୍ଚର ହେଇପାର ବା ତୁମେ ଆସିଷ୍ଟାଣ୍ଟ ପ୍ରଫେସର ହେଇପାର ବା ଆସୋସିଏଟ୍ ପ୍ରଫେସର ହେଇପାର, ଯାହା ବି ତାପରେ ଲାଇନ୍ ଚାଲିଲ। ଇଭେନ୍ ତା ସହିତ ମୁଁ ଗୋଟେ ଆଡ଼୍ କଲି OES, Odisha Education Service ବି ଆଡ଼୍ କଲି ଟିଚିଂ ଲାଇନ୍ରେ, ବୁଝିପାରିଲ କି? କେଉଁ ଅନର୍ସ ରଖିଲେ କେଉଁ ଲାଇନ୍ରେ ଆମେ ଯାଇପାରିବା ବା କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ତା ପାଇଁ ସ୍ୱତନ୍ତ୍ର ମୁଁ ଗୋଟେ ଗୋଟେ କରି ଭିଡ଼ିଓ ବନେଇ ଦେଇଛି। ସାଇନ୍ସ ପାଇଁ, କମର୍ସ ପାଇଁ, ଆର୍ଟ୍ସ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଏଇଠି ଡେସ୍କ୍ରିପସନ୍ରେ ଲିଙ୍କ୍ କ୍ଲିକ୍ କରିବ, ସିଧା ଯିବ ସେ ଭିଡ଼ିଓକୁ। ଗୋଟେ ଗୋଟେ ତୁମେ ଅନର୍ସ ହିସାବରେ ତୁମର କ୍ୟାରିୟର ଅପସନ୍ ଦେଖିଦେବ। ତା ସହିତ ମେଜର ଆଉ ମାଇନର ସବଜେକ୍ଟ କ'ଣ କ'ଣ ରହିବ, ତା ସହିତ ତୁମେ ତାକୁ ବି ଅପସନ୍ ଦେଖିଦେବ, ଦେଖିପାରିବ। ତା ସହିତ +3 ଆପ୍ଲାଏ କରିବା ସମୟରେ କେଉଁ କେଉଁ ଭୁଲ କରିବେନି, ସ୍ଲାଇଡ୍ ଅପ୍ କ'ଣ, ଫ୍ଲୋଟିଂ କ'ଣ, ତାପରେ ତୁମର ଫ୍ରିଜ୍ କ'ଣ, ଏସବୁ ଜିନିଷ ଅପସନ୍ ବି ଆମେ କେମିତି ଜାଣିବା ବା କେମିତି ଆପ୍ଲାଏ କରିବା ପୂର୍ବରୁ ଦେଖିବା ବା ଭୁଲରେ ଯଦି ଆଉ କେଉଁ କଲେଜ ଆପ୍ଲାଏ କରିଦେଇଛେ, କେମିତି ସେଠି ସିଲେକ୍ସନ୍ ହେଇଗଲା ଆଉ କିଛି କରିପାରିବାନି, ଏଇ ଜିନିଷ ସବୁ ଜାଣିବା ନିହାତି ଦରକାର। ତା ପାଇଁ ବି ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିଦେବ, ଚ୍ୟାନେଲ୍ ଗଲେ ସବୁ ଜାଣିପାରିବ। ଦେଖ, ଟିଚିଂ ଲାଇନ୍ ଆଉ ନନ୍ ଟିଚିଂ ଲାଇନ୍ ଭିତରେ ଯଦି ମୁଁ କହିବି, ତାହେଲେ ନନ୍ ଟିଚିଂ ଲାଇନ୍ରେ କୌଣସି ମେଜର ସବଜେକ୍ଟକୁ ସିଲେକ୍ସନ୍ କରିବା ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ତୁମେ ମନକୁ ସେଇ ହିସାବରେ ନିଅ ଯେଉଁ ହିସାବରେ ଯେଉଁ ଅନର୍ସରେ ଯେଉଁ ଲାଇନ୍କୁ ଯିବାର ଅଛି। ସେଥିପାଇଁ ତୁମକୁ ସେ ପୁରୁଣା ଭିଡ଼ିଓ ମୁଁ ଯେଉଁଟା କହିଲି, ତୁମକୁ ଦେଖିବାକୁ ପଡ଼ିବ ତାର କ୍ୟାରିୟର ଅପସନ୍ କ'ଣ ଅଛି। ବେସିକାଲି ଯଦି ମୁଁ କହିବି, ବ୍ୟାଙ୍କିଂ ଲାଇନ୍ରେ ତୁମକୁ ଯିବାର ଅଛି, ନନ୍ ଟିଚିଂ ପୋଷ୍ଟରେ ବ୍ୟାଙ୍କିଂ ଲାଇନ୍ ଗୋଟେ ଆସୁଛି। ଯଦି ବ୍ୟାଙ୍କିଂ ଲାଇନ୍ରେ ମୋତେ ଯିବାର ଅଛି, କମ୍ପିଟେଟିଭ୍ ଲାଇନ୍ରେ ଯିବାର ଅଛି, ତାହେଲେ ମୁଁ କ'ଣ କରିବି? ଇକୋନୋମିକ୍ସ ନେଇପାରିବି ମେଜର ସବଜେକ୍ଟ, ବା ଷ୍ଟାଟିଷ୍ଟିକ୍ ନେଇପାରିବି, ବା ସାଇନ୍ସ ପିଲା କମ୍ପ୍ୟୁଟର ଆପ୍ଲିକେସନ୍ ନେଇପାରିବେ ସଫ୍ଟୱେର୍ ଲାଇନ୍ରେ ଯିବା ପାଇଁ ହେଲେ, ବା BCA କରିପାରିବେ ସଫ୍ଟୱେର୍ ଲାଇନ୍ ଯିବା ପାଇଁ ହେଲେ, ବା IT ସବଜେକ୍ଟକୁ ଏଜ୍ ଏ ମେଜର ସବଜେକ୍ଟ ନେଇପାରିବେ, ବା ତ ଆମେ ଯଦି କହିବା କମର୍ସ ପିଲା ତାଙ୍କର ଆକାଉଣ୍ଟାନ୍ସି ନେଇପାରିବେ, ବା ଭୋକେସନ୍ ପିଲା ବି ସେଭଳିଆ ଇକୋନୋମିକ୍ସକୁ ନେଇକି ବା ଷ୍ଟାଟିଷ୍ଟିକ୍କୁ ନେଇକି ସେମାନେ ବ୍ୟାଙ୍କିଂ ଲାଇନ୍କୁ ପ୍ରିପାରେସନ୍ କରିପାରିବେ। ବା ପ୍ରାଇଭେଟ୍ ସେକ୍ଟର ସେଭଳିଆ ଯିବାର ଅଛି, ତାହେଲେ କମ୍ପ୍ୟୁଟର ଆପ୍ଲିକେସନ୍, BCA ଏସବୁ କରିକି ତୁମେ ସେ IT private ସେକ୍ଟରରେ ଯାଇପାରିବ। ଆଉ ଯଦି UPSC ଲାଇନ୍ରେ ଯିବାର ଅଛି, ତାହେଲେ ସେଇ ହିସାବରେ ତୁମକୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ମାନେ ପଲିଟିକାଲ ସାଇନ୍ସ ବା ହିଷ୍ଟ୍ରି ବା ଇକୋନୋମିକ୍ସ ୟାକୁ ଚୁଜ୍ କରିକି ତୁମେ ସେ ଲାଇନ୍ରେ ଯାଇପାରିବ। ତ ଯେ ହିସାବରେ ଆମେ ଯଦି ଦେଖିବା, ନନ୍ ଟିଚିଂ ପୋଷ୍ଟରେ ତୁମକୁ କାହାକୁ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ଭୋକେସନାଲ୍ ପିଲା ବି ହେଉଛି, ସିଏ ବି ଗୋଟେ ଇକୋନୋମିକ୍ସ ଅନର୍ସ ନେଇକି ବା କୌଣସି ସାଇନ୍ସରେ କୌଣସି ଅନର୍ସକୁ ନେଇକି ସେ ପଢ଼ିକି ସେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିକି ସେ ଜବ୍ କ୍ରାକ୍ କରିପାରିବ। ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କମ୍ପିଟେଟିଭ୍ରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ତୁମେ IT sector ବଗେରା ଯିବା ପାଇଁ ଚାହୁଁଛ, ତାହେଲେ ସେଇ ହିସାବରେ ତୁମେ ଆଇଟିକୁ ଅପସନ୍ ମାନେ ମେଜର ସବଜେକ୍ଟ ହିସାବରେ ଚୁଜ୍ କରିବ, ବା କମ୍ପ୍ୟୁଟର ଆପ୍ଲିକେସନ୍ ଚୁଜ୍ କରିବ, ବା ଆକାଉଣ୍ଟାନ୍ସି ବା ଇକୋନୋମିକ୍ସ, ସେଇ ହିସାବରେ ଷ୍ଟାଟିଷ୍ଟିକ୍ ବଗେରା ଚୁଜ୍ କରିକି ତୁମେ ଯିବ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଚ୍ଛା, ଏବେ ସବୁଠୁ ବଡ଼ ଜିନିଷ ଆସିଲା ଟିଚିଂ ପ୍ରଫେସନ୍। ପିଲାମାନେ, ମୁଁ ତୁମକୁ ବାର ବାର କହିଛି, ଆମକୁ ଯଦି ଶୀଘ୍ର ସେଟେଲ୍ ହେବାର ଅଛି, ତାହେଲେ ଆମ ପାଖରେ ଅପସନ୍ ବି ରଖିବାର ଅଛି। ମୁଁ ତୁମକୁ ଏଇଟା ଡେ ୱାନ୍ରୁ କହି କହି ଆସିଛି। ଅପସନ୍ ବି କ'ଣ? ଗୋଟେ ପିଲାକୁ କମ୍ପିଟେଟିଭ୍ ପ୍ରିପାରେସନ୍ କରିବାର ଅଛି, ତା ହାତରେ ଗୋଟେ ଅପସନ୍ ବି ଥାଉ। ଲାଇଫ୍ରେ ସବୁ ଜାଗାରେ ଆମେ ସେଇଭଳିଆ ଡେଡିକେଟଲି କାମ କଲେ ଆମକୁ ସକ୍ସେସ୍ 100% ମିଳିବ, କିନ୍ତୁ ବେଳେବେଳେ ଆମ ଭାଗ୍ୟ ଆମକୁ ସାଥ ଦିଏନି। ତ ଆମେ କ'ଣ କରୁ? ସେଥିପାଇଁ ପ୍ଲାନ୍ ବିଟା ହିଁ ରଖିଥାଉ ହାତରେ। ଯଦି ଏପଟେ ନ ହଉ, ତାହେଲେ ସେପଟେ ଆମେ ଯିବା। ତମେ କୁହ, ସାର୍, ଆପଣ କାହିଁକି ନେଗେଟିଭ୍ କଥା ଭାବୁଛନ୍ତି? ମୁଁ ତ ଏଇଟା ପୁରା ଫିକ୍ସ ଅଛି, ମୁଁ ଏଇଟା କରିକି ଦେଖେଇବି ମାନେ ଦେଖେଇବି, ମୁଁ ସିଭିଲ୍ ସର୍ଭେଣ୍ଟ ହେବି ମାନେ ହେବି। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସେଥିରେ ତୋତେ ପୁରା ଫୁଲି ସପୋର୍ଟ କରିବି। ବଟ୍ ଗୋଟେ କଥା ମନେ ରଖିବା ସବୁବେଳେ ଯେ ଆମ ପାଖରେ ପ୍ଲାନ୍ ବିଟା ଥାଉ। ପ୍ଲାନ୍ ବିଟା ଥାଉ କାହିଁକି? ଫ୍ୟୁଚରରେ ଡିସାଇଡ଼୍ କରିବୁ। କାହିଁକି ମୁଁ କାହିଁକି କହୁଛି ତା କାରଣ ତମେ କହିବ, ସାର୍, ଆପଣ ନେଗେଟିଭ୍ କାହିଁକି ଭାବୁଛନ୍ତି? ଯଦି ତୁ ରାସ୍ତାରେ ଚାଲୁଛୁ, ତାହେଲେ ତୁ କେବେ ଭାବିଲୁନି ଯେ ଏଠି ଖାଲ ଥିବ ବୋଲି, ତାହେଲେ ତୁ ସତର୍କ ହେଇକି ଚାଲିଲୁ କେମିତି? ନିହାତି ଭାବେ ଯେତେବେଳେ ଆମେ ନେଗେଟିଭ୍ ବିଷୟରେ ନ ଜାଣିବା, ତାହେଲେ ପଜିଟିଭ୍କୁ କେବେ ଚୁଜ୍ କରିପାରିବା ନାହିଁ, ପଜିଟିଭ୍କୁ କେବେ ଆକ୍ସେପ୍ଟ କରିପାରିବା ନାହିଁ। ଜାଣିଲୁ କେମିତି ଏଇଟା ପଜିଟିଭ୍ ବୋଲି? ସେଥିପାଇଁ ମୁଁ ବାର ବାର କହୁଛି, ପ୍ଲାନ୍ ବିଟାକୁ ରଖ। ଟିଚିଂ ପ୍ରଫେସନ୍, ଟିଚିଂ ଲାଇନ୍ରେ ପ୍ରତ୍ୟେକ ବର୍ଷ ତୁମମାନଙ୍କର ଭ୍ୟାକେନ୍ସି ବାହାରିବ। ପ୍ରତ୍ୟେକ ବର୍ଷ JT, high school teacher, junior teacher, high school teacher, PGT, lectureship, ତାପରେ ଆସିଷ୍ଟାଣ୍ଟ ପ୍ରଫେସର, ସବୁ ଜାଗାରେ ଭ୍ୟାକେନ୍ସି ଅଛି। ସବୁ ଜାଗାରେ ଭ୍ୟାକେନ୍ସି ଅଛି, ପ୍ରତିବର୍ଷ ବାହାରୁଛି। ତୁମମାନଙ୍କୁ ଶୀଘ୍ର ସେଟେଲ୍ ହେବାର ଅଛି, ତୁମମାନଙ୍କୁ ସେଇଭଳିଆ ଲାଇନ୍ରେ ଯିବାର ଅଛି, ତାହେଲେ ଏବେ କମ୍ପ୍ଲିଟ୍ ଆଉ ଡିଟେଲ୍ସ ଭାବେ ତୁମେ ଶୁଣ। ଯଦି ତୁମକୁ ଟିଚିଂ ପ୍ରଫେସନ୍ରେ ଯିବାର ଅଛି, ତାହେଲେ କ'ଣ କ'ଣ ଅପସନ୍ ଚୁଜ୍ କରିବାର ଅଛି, ଏଇଠି ତୁମେ ଦେଖିଦିଅ କ'ଣ କ'ଣ ଅନର୍ସ ଚୁଜ୍ କରିବ ଆଉ କ'ଣ ଚୁଜ୍ କରିପାରିବ ନାହିଁ, ବା କ'ଣ ନ କଲେ ଭଲ ହେବ, ବା କ'ଣ ଚୁଜ୍ କଲେ ଭଲ ହେବ। ଗୋଟେ ସିମ୍ପଲ୍ ଆନାଲିସିସ୍ଟା ତୁମକୁ ମୁଁ କରିକି ଦେଖାଉଛି, ବୁଝିପାରିଲ? ଟିଚିଂ ଲାଇନ୍ରେ ଯିବାର ଅଛି ତ ତୁମେ କୌଣସି ଅନର୍ସ ଚୁଜ୍ କରିପାରିବ, କୌଣସି ଡାଉଟ୍ ନାହିଁ। ତୁମେ ଯାହା ଚାହିଁବ ଚୁଜ୍ କରିପାରିବ। ତୁମକୁ ଓଡ଼ିଆ ଭଲ ଲାଗୁଛି, ଓଡ଼ିଆକୁ ଚୁଜ୍ କରିନିଅ, ସେଇଭଳିଆ ଓଡ଼ିଆ ଟିଚରଟେ ବନିଯିବ। ଇକୋନୋମିକ୍ସ ଚୁଜ୍ କରିନିଅ, ତାହେଲେ ଇକୋନୋମିକ୍ସର ଟିଚରଟେ ବନିଯିବ, ଲେକ୍ଚରଟେ ବନିଯିବ। କିନ୍ତୁ କିଛି କିଛି ବେସିକ୍ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ସବଜେକ୍ଟଟା ତୁମକୁ ଅତ୍ୟନ୍ତ ଭଲ ଲାଗୁଛି ଯେ ମୁଁ ବହୁତ ବଢ଼ିଆ କରିଛି ପ୍ଲସ୍ ଟୁରେ, ମୁଁ ସେଇଟାକୁ ଅନର୍ସ ହିସାବରେ ଚୁଜ୍ କରିବି, ଚୁଜ୍ କର, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ଆଗରୁ ଟିକେ ଜାଣିଦିଅ ସେଇଟାକୁ ଚୁଜ୍ କଲେ ତାର ସକ୍ସେସ୍ ରେଟ୍ କେତେ ଅଛି ବା ମୋତେ ଫାଇଦା କ'ଣ ମିଳିବ। ସେଥିପାଇଁ ଗୋଟେ ସିମ୍ପଲ୍ ଆନାଲିସିସ୍ଟା ତୁମକୁ ଦେଖାଉଛି, ଟିକେ ଦେଖିବା ସମସ୍ତେ, ଠିକ୍ ଅଛି? ଦେଖ, ଯେଉଁମାନେ ଟିଚିଂ ଲାଇନ୍ ଚୁଜ୍ କରିବାକୁ ଚାହୁଁଛ ବା ଅପସନ୍ ଚୁଜ୍ କରିବା ପାଇଁ ଚାହୁଁଛ, ତାଙ୍କ ପାଇଁ କ'ଣ କ'ଣ ଅପସନ୍ ଅଛି ମୁଁ ଦେଖାଇ ଦେଉଛି। ପ୍ରଥମେ ତୁମେ ଜୁନିୟର ଟିଚର ହେଇପାରିବ, ଯେଉଁଥିରେ ତୁମେ ପ୍ରାଇମେରୀ ବା ଅପର ପ୍ରାଇମେରୀକୁ ପଢ଼େଇ ପାରିବ। ନହେଲେ ତୁମେ ହାଇସ୍କୁଲ ଟିଚର, ଯେଉଁଟାକି ଆମେ ଓଡ଼ିଶାରେ କହୁ SSB, TGT, trained graduate teacher, ଆଉ ବା ଆମେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଏମାନଙ୍କୁ ଖାଲି ଆମେ କହୁ TGT, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଯଦି ଟିକେ ଉପରକୁ ଯିବ, 11th ଆଉ 12th ପିଲାଙ୍କୁ ପଢ଼ାଇବା ପାଇଁ ହେଲେ ତୁମକୁ PGT, post graduate teacher ହେବାକୁ ପଡ଼ିବ, ଯେଉଁଟାକି ତୁମର ଜୁନିୟର କଲେଜ ଆଗରୁ ଥିଲା, ଏବେ ହାୟର ସେକେଣ୍ଡାରୀ ସ୍କୁଲ ମାନେ ହେଇଯାଇଛି, ତୁମେ ଯେଉଁଟାରେ ପଢ଼ିକି ଆସିଲ ଏବେ। ଯଦି ତାପରେ ଯଦି ଆମେ ଦେଖିବା, ତୁମେ ତା ଉପରକୁ ଯାଇପାରିବ, ଯେଉଁଟାକି +3 ପିଲାଙ୍କୁ ପଢ଼ାଇବାକୁ ହେଲେ ତୁମକୁ SSB lectureship, lecture, degree କଲେଜରେ ଲେକ୍ଚର ହେବାକୁ ପଡ଼ିବ। ଏଇଟା SSB ଦ୍ୱାରା ହେଉଛି ଡିଗ୍ରୀ କଲେଜର ଲେକ୍ଚର। ବା ତୁମେ OPSC assistant professor ହେଇପାରିବ, ଯେଉଁଟାକି ତୁମ ବଡ଼ ବଡ଼ କଲେଜ ମାନଙ୍କରେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ହେଇକି ପଢ଼େଇ ପାରିବ +3 ପିଲାଙ୍କୁ ବା PG ପିଲାଙ୍କୁ। ତ ଏଇଟା ତୁମର କିଛି ଲାଇନ୍ ମୁଁ ତୁମକୁ ଦେଖେଇଦେଲି, ବୁଝିପାରିଲ କି ନାହିଁ? ଏବେ ତୁମେ ଗୋଟେ ଗୋଟେ କରି ଦେଖିବ କେଉଁଥିରେ କ'ଣ ଅନର୍ସ ରଖିଲେ ସୁବିଧା ହେବ। ଯେଉଁ ପିଲାମାନେ ଜୁନିୟର ଟିଚର ହେବା ପାଇଁ ଚାହୁଁଛ, ସେମାନେ +2 ପରେ ବା ସିଟିଟା କରିଦେଲେ ସେମାନେ କ'ଣ ହେବେ? ଜୁନିୟର ଟିଚର, JT, ମାନେ କ'ଣ ତୁମେ ପ୍ରାଇମେରୀ ବା ଅପର ପ୍ରାଇମେରୀ ପିଲାଙ୍କୁ ପଢ଼େଇ ପାରିବ ଆରାମସେ। ତା ପାଇଁ କୌଣସି ଅନର୍ସର ରେଷ୍ଟ୍ରିକ୍ସନ୍ ନାହିଁ, ତୁମେ କୌଣସି ଅନର୍ସ ରଖିପାରିବ। ଯେଉଁ ପିଲାମାନେ ଆର୍ଟ୍ସ ଥିବେ, ଆର୍ଟ୍ସ ପିଲାଙ୍କୁ ପଢ଼େଇବେ ବା ଆର୍ଟ୍ସ ଲାଇନ୍ରେ ଯିବେ। ଜୁନିୟର ଟିଚର ପାଇଁ କୌଣସି ଏମିତି ରେଷ୍ଟ୍ରିକ୍ସନ୍ ନାହିଁ ବୋଲି ଏତିକି ଜାଣିଦିଅ। ତୁମର ଆର୍ଟ୍ସର ପିଲାଙ୍କ ପାଇଁ ବାହାରିବ ବା ତୁମର ସାଇନ୍ସ ପିଲାଙ୍କ ପାଇଁ ବାହାରିବ, ସେଇ ହିସାବରେ ତୁମେ ଆପ୍ଲାଏ କରିକି ପଳେଇବ, କିଛି ଅସୁବିଧା ନାହିଁ। ଜୁନିୟର ଟିଚର ପାଇଁ +2 ପରେ ତୁମକୁ ସିଟି ଦରକାର। ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ସିଟି କରିବ କି ଗ୍ରାଜୁଏସନ୍ କରିବ। ଯଦି ଗ୍ରାଜୁଏସନ୍ ଲାଇନ୍କୁ କଲ, ତୁମେ ତାହେଲେ ଟିକେ ଉପରକୁ ଭାବିବ ଭଲ ବଡ଼ ପିଲାଙ୍କୁ ପଢ଼ାଇବା ପାଇଁ ତ ବା ତୁମେ ଗୋଟେ ବଡ଼ ଜାଗାରେ ଟିଚର ହେବା ପାଇଁ। ତ ସେଇ ହିସାବରେ ଯଦି ହାଇସ୍କୁଲକୁ ଯାଉଛ, ତାହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ରେଷ୍ଟ୍ରିକ୍ସନ୍ ଅଛି? ଗୋଟେ ସବଜେକ୍ଟ କମ୍ବିନେସନ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି। ଇଭିନ୍ ତୁମେ ତ ଖାଲି ଚାହିଁକି ରହିବନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଖାଲି ବାହାରିଲେ ମୁଁ ହାଇସ୍କୁଲରେ ବା ଯେଉଁ 10th ପର୍ଯ୍ୟନ୍ତ ଯେଉଁ ପିଲାଙ୍କୁ ପଢ଼ାଇବାର ଅଛି, ମୁଁ ସେଇଠି ଖାଲି ପକେଇବି। ନା, ଓଡ଼ିଶା ବାହାରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ସ୍କୁଲ ମାନେ ନାହିଁ, ତା ଭିତରେ ବି ମୋତେ ପଢ଼ିଲେ ଆହୁରି ସୁବିଧା ହେବ, କାରଣ ମୋ ପାଇଁ ସ୍କୋପ୍ ମିଳିଯିବ, ମାନେ ମୋତେ ଅଧିକରୁ ଅଧିକ ସ୍କୋପ୍ ମିଳିବ ଆପ୍ଲାଏ କରିବା ପାଇଁ। ତ କେବଳ ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ହାଇସ୍କୁଲ ଟିଚରକୁ ଆପ୍ଲାଏ କରିବିନି, ତା ସହିତ ମୁଁ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଏମାନଙ୍କର ସାଲେରୀ ବହୁତ ବଢ଼ିଆ, ତ ଏମାନଙ୍କର ବି ମୁଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପ୍ଲାଏ କରିବି। କିନ୍ତୁ ତା ଭିତରେ କିଛି କଣ୍ଡିସନ୍ ଅଛି। ତୁମେ ଯେଉଁ ଅନର୍ସ ଚୁଜ୍ କର ନା, କାହିଁକି ମୁଁ ଏତେ କଥା କହୁଛି ଯେ ଅନର୍ସ ଚୁଜ୍ କରିବ ନା, ସେ ଅନର୍ସ ଚୁଜ୍ କରିବା ସମୟରେ ତୁମକୁ ଏଇସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଧ୍ୟାନ ଦେବାକୁ ପଡ଼ିବ? ଯଦି ଗୋଟେ ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ହେବା ପାଇଁ ଚାହୁଁଛି, ତାହେଲେ ତାକୁ କେଉଁ ସବଜେକ୍ଟ କମ୍ବିନେସନ୍ ରଖିବାର ଅଛି? ସିଏ କହିଛି, ଦେଖ ଏଇଠି କମ୍ବିନେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମୁଁ ଗୋଟେ ଗୋଟେ କହୁଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ ଯେଉଁ ହାଇସ୍କୁଲ ସ୍କୁଲ ମାନେ ଯେଉଁ ପଢ଼ୁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କର ଯେଉଁ ପଢ଼ୁଛ, ସେଥିରେ ଯଦି ତୁମକୁ ପଢ଼େଇବାର ଅଛି ବା ସେଥିରେ ଯଦି ଟିଚର ବନିବାର ଅଛି, ତାହେଲେ ସେ କହୁଛି ପାସ୍ ହଉ ବା ଅନର୍ସ ହଉ ବା ଇଲେକ୍ଟିଭ୍ ହଉ ବା ତୁମର ଅପସନାଲ୍ ହଉ, ଏଇ ଭିତରୁ ତୁମକୁ ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର। ଯେମିତିକି English, Odia, Hindi, Sanskrit, history, geography, economics, political science, Indian economy, ତା ସହିତ landmark in Indian history, Indian geography, Indian polity। ତ ଏଇଟା ଭିତରୁ ଗୋଟେ ଅନର୍ସ ତୁମର ଥିବା ଦରକାର। ତାକୁ ଛାଡ଼ିକି ଆଉ ଅଦର କ୍ରାଇଟେରିଆ ତ ଅଛି, ଏଇଟା ପରେ ତୁମେ ଦେଖିବ। ତୁମେ ବିଏଡ଼୍ କର ବା କ'ଣ କର, ସେଟା ଅଲଗା କଥା। କିନ୍ତୁ ଯଦି ତୁମେ ସେଇ ସ୍କୁଲରେ ଟିଚର ହେବା ପାଇଁ ଚାହୁଁଛ, ତୁମକୁ ଏଇଗୁଡ଼ା ମାନେ ତୁମକୁ ଅପସନ୍ ରଖି ଏଇ ଅନର୍ସ ରଖିଥିବା ଦରକାର। ଏଇ ଅନର୍ସ ରଖିଲେ ତୁମେ TGT ଆର୍ଟ୍ସକୁ ଯାଇପାରିବ ବା ତୁମେ TGT PCM, ମାନେ PCMରେ ଯିବା ପାଇଁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଥିବା ଦରକାର। ଯେଉଁମାନେ CBZରେ ଯିବା ପାଇଁ ଚାହୁଁଛନ୍ତି, କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଟେକ୍ନୋଲୋଜି ତାଙ୍କର ରହିବା। କିନ୍ତୁ ଏଇଠି ସିନା ଭାବିଦେଲ ଯେ TGT ପାଇଁ ତ ଆମର ସାର୍ ସବଜେକ୍ଟ କମ୍ବିନେସନ୍ କିଛି ନଥାଏ। ତୁମେ ନିହାତି ଟିକେ ନା ଟିକେ ଶୁଣିଥିବ କେଉଁଠି ନା କେଉଁଠି ଯେ ଆମକୁ ସବଜେକ୍ଟ କମ୍ବିନେସନ୍ ରଖିବାର ଅଛି +3ରେ, ନହେଲେ ଆମେ ଟିଚର ହେଇପାରିବା ନାହିଁ। ଏଇଟା ବହୁତ ଶୁଣିଥିବ ନା, ତୁମମାନଙ୍କ ମନରେ ବହୁତ ଡର ଥିବ। ଏଇଟା ତ ତୁମେ ଜାଣିଦେଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ତୁମକୁ କୌଣସି ଅସୁବିଧା ହେବନି। ତୁମେ ସେଇ ହିସାବରେ ଅନର୍ସ ରଖିବ, ତୁମେ ରଖିପାରିବ, ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯଦି ସେଇ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୌଣସି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ, ତାଙ୍କର ସବଜେକ୍ଟ କମ୍ବିନେସନ୍ କ'ଣ ଅଛି ସେଟା ବି ଟିକେ ଦେଖିଦେବା। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ତାର ନୋଟିଫିକେସନ୍ ହିସାବରେ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଗୋଟେ ପିଲାଟେ TGT arts ବା SST social ସାଇନ୍ସରେ ଆପ୍ଲାଏ କରିପାରିବ। ମାନେ 10th ପର୍ଯ୍ୟନ୍ତ ପିଲାକୁ ସେ ପଢ଼ାଇବା ପାଇଁ ଏଲିଜିବୁଲ୍ ହେଇପାରିବ ସେତେବେଳେ, ଯେତେବେଳେ ତାର ଗୋଟେ ସବଜେକ୍ଟ ବା ଅନର୍ସ ହିସାବରେ ହିଷ୍ଟ୍ରି ହେଉ ବା ଜୋଗ୍ରାଫି ହେଉ ବା ଇକୋନୋମିକ୍ସ ହେଉ ବା ପଲିଟିକାଲ ସାଇନ୍ସ, ଏ ଭିତରୁ କୌଣସି ଗୋଟେ ଥିବ। ତା ସହିତ ତମମାନଙ୍କ ଭିତରେ ତାଙ୍କ ଭିତରୁ ଏଇ ଦୁଇଟା ଭିତରୁ ଗୋଟେ ତୁମର ମାଇନର ସବଜେକ୍ଟ ଥିବ। ମାନେ ମେଜର ଭିତରୁ ଏଇଟା ଥିବ, ମାଇନର ଭିତରୁ ଏଇଟା ଥିବ। ଯଦି ମେଜରରେ ମୁଁ କ'ଣ କଲି, ଇକୋନୋମିକ୍ସ ରଖିଲି, ତାହେଲେ ମାଇନରରେ ମୋତେ ନିହାତି ଭାବେ ଜୋଗ୍ରାଫି ହେଉ ବା ହିଷ୍ଟ୍ରିରେ ହେଉ ଗୋଟେ ରଖିଥିବା ଦରକାର। ଯଦି ମୁଁ ନ ରଖିଛି, ତାହେଲେ ଜାଣିବ ଯେ ମୁଁ SST ପାଇଁ ଆପ୍ଲାଏ କରିପାରିବି ନାହିଁ, ମୁଁ TGT SST ପାଇଁ ଆପ୍ଲାଏ କରିପାରିବି ନାହିଁ। ତାହେଲେ +3 ପରେ ପରେ ଯେଉଁ ପିଲାମାନେ ଚାହିଁବେ ଯେ ମୁଁ ବିଏଡ଼୍ କରିସାରିଛି ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିସାରିଛି, +3 କରିସାରିଛି, ମୁଁ ଏବେ ଆପ୍ଲାଏ କରିବି ହାଇସ୍କୁଲ ଟିଚର ପାଇଁ, ତୁମେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଲିଜିବଲ୍ ହେଲ, କିନ୍ତୁ ତୁମେ ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏହା ପାଇଁ ଆପ୍ଲାଏ ହେଇପାରିଲ ନାହିଁ। ବୁଝିପାରିଲ କି ନାହିଁ? ତୁମେ ଏଇ ଭିତରୁ ଗୋଟେ ରଖିବ। ଯଦି ତୁମେ ହିଷ୍ଟ୍ରି ଅନର୍ସ ରଖିଛ, ତାହେଲେ ଜୋଗ୍ରାଫି ରଖିବ। ଯଦି ଜୋଗ୍ରାଫି ରଖିଛ, ତାହେଲେ ହିଷ୍ଟ୍ରି ରଖିବ ବା ଇକୋନୋମିକ୍ସ ରଖିଛ, ତୁମ ହିସାବରେ ଜୋଗ୍ରାଫି ବା ହିଷ୍ଟ୍ରି ରଖିପାରିବ। ଦେଖ, ଜୋଗ୍ରାଫି, ହିଷ୍ଟ୍ରି ବହୁତ ବଢ଼ିଆ ସବଜେକ୍ଟ। ହିଷ୍ଟ୍ରି ଟିକେ କଷ୍ଟ ଲାଗିପାରେ ବା ଜୋଗ୍ରାଫି ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ, ବହୁତ ବଢ଼ିଆ ସବଜେକ୍ଟ, ବହୁତ ସୁନ୍ଦର ମାର୍କ ଉଠେ। ତୁମେ ତୁମ ହିସାବରେ ରଖିପାରିବ। ସେଇ ହିସାବରେ ମ୍ୟାଥ୍ କଥା ଯଦି କହିବି, ଯଦି ଗୋଟେ ପିଲାଟେ ମ୍ୟାଥ୍ ରଖୁଛି, ତାହେଲେ ଏଇ ଭିତରୁ ଦୁଇଟା ରଖିଥିବା ଦରକାର। କେଉଁ ପାଇଁ? ଯଦି କେନ୍ଦ୍ରୀୟ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟକୁ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ସିଏ ମ୍ୟାଥ୍ ଛାଡ଼ିକି ଆଉ ଦୁଇଟା ଫିଜିକ୍ସ ହଉ ବା କେମିଷ୍ଟ୍ରି ହଉ ବା ଇଲେକ୍ଟ୍ରୋନିକ୍ସ ହଉ ବା କମ୍ପ୍ୟୁଟର ସାଇନ୍ସ ହଉ ବା ଷ୍ଟାଟିଷ୍ଟିକ୍ ହଉ, ଏଇ ଭିତରୁ ଦୁଇଟା ତୁମକୁ ରଖିବାକୁ ପଡ଼ିବ। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଦର୍ଶ ବିଦ୍ୟାଳୟର ଗୋଟେ ନୋଟିଫିକେସନ୍ ତୁମମାନଙ୍କୁ ଦେଖାଉଛି। ପ୍ରତ୍ୟେକ ବର୍ଷ କିଭଳିଆ ପୋଷ୍ଟ ବାହାରେ, ତୁମମାନେ ଖାଲି ଟିକେ ନଜର ପକାଇ ଦିଅ। TGT ଇଂଲିଶରେ କେତିକି ପୋଷ୍ଟ, TGT social ସାଇନ୍ସରେ କେତିକି, ସୋସିଆଲ ଷ୍ଟଡ଼ିଜରେ କେତେ ପୋଷ୍ଟ, TGT ଓଡ଼ିଆରେ କେତେ ପୋଷ୍ଟ। ତାପରେ ସେଇ ହିସାବରେ ତୁମେ ପୋଷ୍ଟ ଗୁଡ଼ା ସବୁ ଦେଖିଦିଅ, କେତେ କେତେ ପୋଷ୍ଟ ତୁମମାନଙ୍କୁ ଏଠି ମିଳୁଛି। ବୁଝିପାରୁଛ କି ନାହିଁ? ସେଇ ହିସାବରେ ତୁମର ଏଠି ତ ପୋଷ୍ଟ ତ ଭେରି କରିବ, ଫରକ ପଡ଼େ। ଏଥିରେ କ'ଣ ଦେଖ, ଆମେ ଦେଖିଦେବା। ଯଦି ଆଦର୍ଶ ବିଦ୍ୟାଳୟ କଥା କହିବା, ତାହେଲେ ଯଦି କହିଛି ତୁମେ ସବଜେକ୍ଟ କମ୍ବିନେସନ୍ କେମିତି ରଖିବ ଗ୍ରାଜୁଏସନରେ। ଯଦି ତୁମେ history, geography, political science and ଇକୋନୋମିକ୍ସରୁ ଗୋଟେ ସବଜେକ୍ଟ ରଖିଛ ତୁମେ ବିଏରେ, ତା ସହିତ ତୁମେ ଗୋଟେ ସବଜେକ୍ଟ ଆଙ୍କ ଭିତରୁ, ଆଠଟା ଭିତରୁ ଗୋଟେ ତୁମକୁ ଇଲେକ୍ଟିଭ୍ ହିସାବରେ ବା ମାଇନର ସବଜେକ୍ଟ ହିସାବରେ ତୁମକୁ ପଢ଼ିଥିବା ଦରକାର ବା ଅପସନାଲ୍ ହିସାବରେ ହଉ, ଯେମିତି ହଉ ତୁମେ ପଢ଼ିଥିବା ଦରକାର। ଯେମିତିକି ହିଷ୍ଟ୍ରି ରଖ ବା ଜୋଗ୍ରାଫି ରଖ ବା ଇକୋନୋମିକ୍ସ ରଖ ବା ପଲିଟିକାଲ ସାଇନ୍ସ ବା ଇଣ୍ଡିଆନ୍ ପଲିଟି ବା ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଜୋଗ୍ରାଫି ବା ଲ୍ୟାଣ୍ଡମାର୍କ ଇଣ୍ଡିଆନ୍ ହିଷ୍ଟ୍ରି, ୟା ଭିତରୁ ତୁମେ ଗୋଟେ ରଖିଥିବା ଦରକାର। ଇଲେକ୍ଟିଭ୍ ହଉ ବା ଅନର୍ସ ହଉ ବା ପାସ୍ ହଉ। ତୁମେ ଯଦି ଗୋଟେ ଏଇଟା ଇଲେକ୍ଟିଭ୍ ରଖିଛ, ତାହେଲେ ଆଙ୍କ ଭିତରୁ ଗୋଟେ ତୁମକୁ ପାସ୍ ରଖିବାକୁ ପଡ଼ିବ ବା ରଖିବାକୁ କମ୍ବିନେସନ୍ ରଖିବାକୁ ପଡ଼ିବ। TGT ମ୍ୟାଥ୍ରେ ସେଇଭଳିଆ ତୁମେ ଯଦି ମ୍ୟାଥ୍ କଥା କହୁଛ, ତାହେଲେ ଯଦି ମ୍ୟାଥ୍ ତୁମେ 200 ମାର୍କ ଲେଖା ପଢ଼ୁଛ, ତାକୁ ଛାଡ଼ିକି ତୁମେ ଏଇ ଭିତରୁ ଦୁଇଟା ସବଜେକ୍ଟ ରଖିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ବା ଷ୍ଟାଟିଷ୍ଟିକ୍ ଏହା ଭିତରୁ ଗୋଟେ ମାଇନର ସବଜେକ୍ଟ ହିସାବରେ ପଢ଼ିଥିବା ଦରକାର। TGT ସାଇନ୍ସରେ ସେଭଳିଆ ଯଦି କହୁଛି, bachelor degree in science having three subject out of the following, ଏହା ଭିତରୁ କୌଣସି ତିନିଟା ରଖିଥିବା ଦରକାର। TGT ସାଇନ୍ସରେ ୟାକୁ ସାଇନ୍ସ ରଖିବା ସହିତ, ତମର କୌଣସି ଅନର୍ସ ରଖିଥିବା ସହିତ, ତାକୁ ଛାଡ଼ିକି, ଅନର୍ସ ଛାଡ଼ିକି ଏଇ ଭିତରୁ ତିନିଟା କୌଣସି ପଢ଼ିଥିବା ଦରକାର। ବଟନୀ ହଉ, ଜୁଲୋଜି ହଉ, କେମିଷ୍ଟ୍ରି ବା ବାୟୋଟେକ୍ନୋଲୋଜି ବା ଲାଇଫ୍ ସାଇନ୍ସ, ଏ ଭିତରୁ ତିନିଟା କମ୍ବିନେସନ୍ ଥିବା ଦରକାର, ନହେଲେ ତମେ ସାଇନ୍ସ ପାଇଁ ଏଲିଜିବୁଲ୍ ନୁହଁ। କହିବା PGT ଲାଇନ୍ରେ post graduate teacher. Post graduate ଟିଚରରେ ଭାରି ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଧ୍ୟାନ ଦେବା। ଦେଖିବା ତୁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷଟା ଦେଖି ପିଲାମାନେ ଦେଖିବ। ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଠି ଦେଖ, ତମେ ଯଦି 11 12କୁ ପଢ଼ିବାକୁ ଚାହୁଁଛ, ଦେଖିବ ବହୁତ ସାରା ପିଲାମାନେ ଏ ବର୍ଷ ତମମାନଙ୍କର ବହୁତ ନୂଆ ଟିଚର ଆସିଥିବେ ଆଉ ସେ ନୂଆ ଟିଚର ମାନେ ବହୁତ ୟଙ୍ଗ ଥିବେ, ବହୁତ କମ୍ ଏଜ୍ର ଥିବେ, ନାଇଁ କି? ବହୁତ କମ୍ ଏଜ୍ରେ ସେମାନେ ଚାକିରି ପାଉଛନ୍ତି। ବହୁତ କମ୍ ଏଜ୍, ତମେ ଏକ୍ସପେକ୍ଟ ବି କରିପାରିବନି। କାହିଁକି ଜାଣିଛ? ସେମାନେ କେବଳ ଗ୍ରାଜୁଏସନ୍ କରିଦେଉଛନ୍ତି, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ମାନେ PG ବା MA କରିଦେଉଛନ୍ତି, ତାପରେ ଚାକିରି। କାହିଁକି? ଏଇ ସବଜେକ୍ଟରେ ଆମକୁ BEd ବି ଆବଶ୍ୟକ ନାହିଁ। ଖାଲି ଯଦି ଆମେ ଗ୍ରାଜୁଏସନ୍ କରିଦେଲେ, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଦେଲେ ବା PG କରିଦେଲେ, ତାପରେ ଚାକିରି ଥୁଆ। ଚାକିରି ଥୁଆ କେଉଁଥିରେ? PGTରେ। 11 12କୁ ପିଲାକୁ ପଢ଼ାଇବା ପାଇଁ SSBରେ ହେଉ ବା OPSCରେ ହେଉ, କେବଳ ଗୋଟେ ଏକ୍ଜାମ୍, ତାଙ୍କର ଯେଉଁ କ୍ରାଇଟେରିଆ ଅଛି, ଏକ୍ଜାମ୍ କ୍ୱାଲିଫାଇ କଲ, ଚାକିରି କଲ। BEd ଆବଶ୍ୟକ ନାହିଁ, ଆଉ BEd କରିବାକୁ ପଡ଼ିବନି। ଅଦର ସବଜେକ୍ଟ ଯେଉଁ BEd କରିବାକୁ ପଡ଼ିବ, ଏଥିରେ BEd କରିବାକୁ ପଡ଼ିବନି। ଯେମିତିକି ଆମେ କହିବା କମର୍ସ। କମର୍ସରେ ଯଦି ଗ୍ରାଜୁଏସନ୍ ପରେ ପୋଷ୍ଟ ଗ୍ରାଜୁଏସନ୍ କରିଦେଲେ, ତାହେଲେ ପାଇଗଲେ ଚାକିରି। ତାଙ୍କର ସେ ଏକ୍ଜାମ୍ ହିସାବ ଦେଲେ ବା ଇଣ୍ଟରଭ୍ୟୁ ଦେଲେ, ସେ ହିସାବ ପାଇଗଲେ। ତ ଗୋଟେ ଜିନିଷ ତ କମିଗଲା ନା, ଯେଉଁ BEdଟା କମିଗଲା। ଅଦର ସବଜେକ୍ଟ BEd କରିବାକୁ ପଡ଼ିବ। ଏଜୁକେସନ୍ ପିଲାଙ୍କ BEd ନାହିଁ, ଜିଓଲୋଜି ପିଲାଙ୍କର BEd ନାହିଁ, ସେଇଠି ହୋମ୍ ସାଇନ୍ସ ପିଲାଙ୍କର BEd ଦେବା ଦରକାର ନାହିଁ, ଲଜିକ୍ ବା ଫିଲୋସଫି ପିଲାଙ୍କର BEd ଆବଶ୍ୟକ ନାହିଁ, ସାଇକୋଲୋଜି ମାନଙ୍କର BEd ଆବଶ୍ୟକ ନାହିଁ, ସୋସିଓଲୋଜି ଅନର୍ସ ଯିଏ ରଖିବ BEd ଆବଶ୍ୟକ ନାହିଁ, IRPM ଯେଉଁମାନେ ରଖିବେ BEd ଆବଶ୍ୟକ ନାହିଁ, ତେଲୁଗୁ ଉର୍ଦ୍ଦୁ ଯେଉଁମାନେ ରଖିବେ BEd ଆବଶ୍ୟକ ନାହିଁ। ମାନେ ଏଇ ସବଜେକ୍ଟ ଯଦି ତୁମେ +3ରେ PG +3ରେ ରଖୁଛ ବା ତାକୁ ନେଇକି ପୋଷ୍ଟ ଗ୍ରାଜୁଏସନ୍ ବା PG କରିଦେଉଛ, ତାହେଲେ ତୁମେ SSB lecture ବା OPSC lecture, ଯେଉଁଟାକି ଆମେ କହୁଛୁ ଜୁନିୟର ଲେକ୍ଚର, ଯେଉଁଟାକି ଆମେ କହୁଛେ PGT, post graduate teacher, ସେତେବେଳକୁ ତୁମେ ଆପ୍ଲାଏ କରିବାକୁ ହେଲେ ତୁମକୁ BEdର ଆବଶ୍ୟକ ପଡ଼ିବନି, ଯେଉଁଠିକି ଅଦର ସବଜେକ୍ଟ ପିଲାମାନେ BEd କରିବାକୁ ବାଧ୍ୟ ହେବେ। ଅଦର ସବଜେକ୍ଟ ପିଲାମାନେ BEd କରିବାକୁ ବାଧ୍ୟ ହେବେ। ଅଦର ସବଜେକ୍ଟ କ'ଣ କ'ଣ ରହିଲା? ଅଦର ସବଜେକ୍ଟ କେଉଁ କେଉଁ ପିଲାମାନେ ରହିଲେ? Chemistry, economics, English, geology, Hindi, history, mathematics, Odia, botany, physics, political science, Sanskrit, zoology. ତ ଏଇ ସବଜେକ୍ଟ ପିଲାମାନେ BEd କରିବାକୁ ବାଧ୍ୟ। କେତେବେଳେ? ଯେତେବେଳେ ସେମାନେ PGT apply କରୁଛନ୍ତି, ବାଧ୍ୟ। କିନ୍ତୁ ଯେଉଁ ସବଜେକ୍ଟ ପିଲାମାନେ ତୁମକୁ ଦେଖେଇଲି, ଯଦି ତୁମେ ଏଇ ସବଜେକ୍ଟ ଗୁଡ଼ାକୁ ଅନର୍ସ ରଖିଲ, ତାହେଲେ ଜାଣିବ ତୁମେ PGT teacher ହେବା ପାଇଁ ହେଲେ BEd ଆବଶ୍ୟକ ନାହିଁ। କିନ୍ତୁ TGT teacher ହେବା ପାଇଁ BEd ଆବଶ୍ୟକ। ପିଲାମାନେ, ଏଇଟା ଭୁଲିବ ନାହିଁ। TGT teacher ହେବା ପାଇଁ ହେଲେ, 10 କ୍ଲାସ୍ ପର୍ଯ୍ୟନ୍ତ ପିଲାକୁ ପଢ଼ିବାକୁ ହେଲେ ତୁମକୁ BEd ଆବଶ୍ୟକ ଅଛି। କିନ୍ତୁ ଗୋଟେ ଜିନିଷ ଦେଖ, ଯଦି ମୁଁ ଗ୍ରାଜୁଏସନ୍ କରିଦେଲି, ତାପରେ PG କରିଦେଲି, ତାହେଲେ ମୋର BEd ଆବଶ୍ୟକ ନାହିଁ। ତାହେଲେ ମୋ ପାଇଁ କେତେ ସ୍କୋପ୍ ଖୋଲିଗଲା, କେତେ ସ୍କୋପ୍ ଖୋଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବି 11 12th ପାଇଁ। ତାହେଲେ ଏଇ ଅନର୍ସଟା ତାର ବେନିଫିଟ୍ ହେଲା ଏୟା, ଆଉ ଏଇ ଅନର୍ସଟା ହେଲା ବେନିଫିଟ୍ ହେଲା ଏୟା, ସବୁ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାଙ୍କ ପାଇଁ। ଦେଖ, ଏଇ ଆନାଲିସିସ୍କୁ ଦେଖିକି ଯଦି ତୁମେ ଅନର୍ସ ଚୁଜ୍ କରୁଛ ନା, ତାହେଲେ ୟାଠୁ ବୋକାମି ଆଉ କିଛି ନାହିଁ। କାରଣ ଯେଉଁ ସବଜେକ୍ଟର BEd ଆବଶ୍ୟକ ମୁଁ ତୁମକୁ ଏବେ କହିଲି, ତାର ଫ୍ୟୁଚର ଅପସନ୍ ଏତେ ଅଛି, ତୁମେ ଜାଣିପାରିବ ସେତେବେଳେ ଯେତେବେଳେ ଡିସ୍କ୍ରିପ୍ସନରେ ମୁଁ ସେଇ ସବଜେକ୍ଟର କ୍ୟାରିୟର ଅପସନ୍ ଦେଇଛି। କାରଣ କିଛି ସବଜେକ୍ଟ ଯେଉଁଟା BEd ଅଛି, ତାର ଫ୍ୟୁଚର, ତାର ଅପରଚ୍ୟୁନିଟି ଇଭିନ୍ ଯେଉଁଟା ନନ୍ BEd subject ନା, ତାଠୁ ବି ଅଧିକ ଅଛି। ତ ସେଥିପାଇଁ ତୁମକୁ ସେ ଭିଡ଼ିଓକୁ ବି ଦେଖିବାକୁ ପଡ଼ିବ, ଏଠାକୁ ବି ଦେଖିବାକୁ ପଡ଼ିବ। ତାପରେ ଆନାଲିସିସ୍ କରିକି ତୁମେ ଅନର୍ସ ଚୁଜ୍ କରିବ ଆଉ ଯେଉଁଟା ମାଇନର ସବଜେକ୍ଟ କହିଲି ତାକୁ ଚୁଜ୍ କରିବ। କେମିତି? ଏଇ ସ୍କୁଲ ସବଜେକ୍ଟ ଯେଉଁଟା କହିଲି ଆପଣଙ୍କୁ, ସବଜେକ୍ଟ କମ୍ବିନେସନ୍, ସେଇଟା ହେଲା ସ୍କୁଲ ସବଜେକ୍ଟ। ତ ସେଇ ହିସାବରେ ତୁମେ ଚୁଜ୍ କରିପାରିଲେ ତୁମେ ଫ୍ୟୁଚରରେ TGT ଏବଂ PGT, even lecture ପାଇଁ ବି ଏଲିଜିବଲ୍ ହେଇପାରିବ। ବୁଝିପାରିଲ? ଭୋକେସନାଲ ପିଲାଙ୍କ ପାଇଁ ଯଦି ମୁଁ କହିବି, ପିଲାମାନେ, ତମେ ଚାହିଁଲେ ସବୁ ଲାଇନ୍କୁ ଯାଇପାରିବ, କେବଳ ମେଡ଼ିକାଲ ଲାଇନ୍ଟାକୁ ଛାଡ଼ିଦେଇକି। କିନ୍ତୁ ଏ ବର୍ଷଠୁ ତୁମର ସବଜେକ୍ଟ କମ୍ବିନେସନ୍ ଭଲ ଆସୁଛି, ତମେ ମେଡ଼ିକାଲ ଲାଇନ୍କୁ ଯାଇପାରିବ। ତାକୁ ଛାଡ଼ିକି ନର୍ସିଂ ହଉ ବା ଅଦର ଜିନିଷରେ ହଉ ବା ତୁମେ ଆର୍ଟ୍ସ ଲାଇନ୍କୁ ଯାଇପାରିବ। ଆର୍ଟ୍ସ ଲାଇନ୍ରେ ଭଲ ଭଲ ସବଜେକ୍ଟକୁ ଅନର୍ସ ରଖିପାରିବ। ଇକୋନୋମିକ୍ସ ପାଖରୁ ଆରମ୍ଭ କରିକି ସବୁ ସବଜେକ୍ଟକୁ ଅନର୍ସ ଚୁଜ୍ କରିକି ତୁମେ ଯାଇପାରିବ ଟିଚିଂ ପ୍ରଫେସନରେ।